ବହୁଚର୍ଚ୍ଚିତ ମମିତା ମେହେରଙ୍କୁ ଅପହରଣ ପରେ ଅମାନୁଷିକ ଭାବେ ହତ୍ୟା କରାଯିବା ପରେ ରାଜ୍ୟରେ ଦେଖାଦେଇଛି ଅଶାନ୍ତି। ବିରୋଧୀ ବିଜେପି ପକ୍ଷରୁ ବିଭିନ୍ନ ପ୍ରକାର ଆନ୍ଦୋଳନ ମଧ୍ୟ କରାଯାଉଛି। ନିରୀହ ମମିତା ମେହେରଙ୍କୁ ଯେଉଁପରି ଭାବେ ହତ୍ୟା କରାଗଲା ଓ ରାଜ୍ୟ ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରିମଣ୍ଡଳର ଜଣେ ଟାଣୁଆ ନେତା ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଥିବା ନେଇ ତାଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ସହ ଗିରଫ କରିବା ଓ ସିବିଆଇ ତଦନ୍ତ ଦାବି କରିବା ନେଇ ଆଜି ଭଦ୍ରକ ଜିଲ୍ଲା ବିଜେପି ପକ୍ଷରୁ ୬ ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ବନ୍ତ ଛକ ନିକଟ ୧୬ ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯାଇ ବନ୍ଦ କରାଯାଉଛି। ସଂସଦୀୟ ନେତା ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ, ବିଧାନସଭା ସ୍ତରୀୟ ନେତା ଶ୍ରୀ ପ୍ରଦୀପ ନାୟକ, ମହିଳା ମୋର୍ଚ୍ଚା ସଭାନେତ୍ରୀ ହରପ୍ରିୟା ସାହୁ, ଶରତ ପଢ଼ିଆରୀଙ୍କ ସମେତ ଅନେକ ନେତୃମଣ୍ଡଳୀ ଓ କର୍ମୀ ଉପସ୍ଥିତ ରହି ପିକେଟିଂ କରି ସମସ୍ତ ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ ବନ୍ଦ କରିବା ସହ ନାରାବାଜି ଦେଇଥିଲେ। ତେବେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଲକ୍ଷ୍ୟ କରି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
କଳାହାଣ୍ଡି ଜିଲ୍ଲାର ଇଂଲିଶ ପବ୍ଲିକ ମିଡ଼ିୟମ ସ୍କୁଲର ଅଧ୍ୟକ୍ଷା ମମିତା ମେହେରକୁ ଯେଉଁଭଳି ଜଘନ୍ୟ ହତ୍ୟା କରାଗଲା, ଏଥିପାଇଁ ଓଡ଼ିଶାର ନବୀନ ସରକାରର ଗୃହ ରାଷ୍ଟ୍ରମନ୍ତ୍ରୀ ଏବଂ ତାର ସହଯୋଗୀ ଗୋବିନ୍ଦ ସାହୁ ହତ୍ୟା କରିଛନ୍ତି ବୋଲି ଭାରତୀୟ ଜନତା ପାର୍ଟି ମମିତା ମେହେରଙ୍କୁ ନ୍ୟାୟ ଦେବା ପାଇଁ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ବନ୍ଦ ଡାକରା ସହିତ ଆଜି ଭଦ୍ରକ ଜିଲ୍ଲାରେ ୬ଟାରୁ ୧୨ଟା ପର୍ଯ୍ୟନ୍ତ ୬ ଘଣ୍ଟା ବନ୍ଦ ଡାକରା ଦେଇଛି।
ନବୀନ ପଟ୍ଟନାୟକଙ୍କ ସରକାରରେ ଯେଉଁ ଭଳିଆ ଭାବରେ ମନ୍ତ୍ରୀ ନେତାମାନେ ଅଛନ୍ତି, ନାରୀମାନେ ଅସୁରକ୍ଷିତ। ଗୋଟେ ମମିତା ମେହେର ବୋଲି ଜଣେ ଝିଅ, ଯିଏକି ସନସାଇନ୍ ସ୍କୁଲରେ ଟିଚରସିପ୍ କରୁଥିଲା, ତାକୁ ମାରି ଜାଳି ପୋତି ଦିଆଗଲା। ଏପର୍ଯ୍ୟନ୍ତ ସେମିତି ଆଖି ଦୃଶ୍ୟ କୌଣସି ପଦକ୍ଷେପ ନିଆଯାଇନାହିଁ। ଯାହାର ସମ୍ପୃକ୍ତି ଅଛି ବୋଲି ମନ୍ତ୍ରୀ ନବୀନ ସରକାରଙ୍କର, ନବୀନ ପଟ୍ଟନାୟକଙ୍କର ଖୋଦ୍ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଅଛି ବୋଲି ସାରା ଓଡ଼ିଶାବାସୀ ତାର ଗିରଫ ଦାବି କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ତାଙ୍କ ଉପରେ ଆକ୍ସନ୍ ନିଆଗଲାନି। ୨୦-୨୨ ଦିନ ପରେ କାଲି ସେ ବାହାରିଲେ, ତାଙ୍କ ଗୋଫା ଭିତରୁ ବାହାରିକିନା କହିଦେଲେ ମୋର କୌଣସି ସମ୍ପୃକ୍ତି ନାହିଁ। ଯଦି ତାଙ୍କର କୌଣସି ସମ୍ପୃକ୍ତି ନଥିଲା, ଆଜି ପର୍ଯ୍ୟନ୍ତ ଚୁପ୍ ଥିଲେ କେମିତି? ୨୧-୨୨ ଦିନ ହେଲା ସାରା ଓଡ଼ିଶାବାସୀ ରାସ୍ତାଘାଟରେ ନିଆଁ ଜାଳୁଛନ୍ତି, ସେ ଦେଖିପାରୁନଥିଲେ? ଆଜିକା ଡେଟ୍ରେ ସେ ତାଙ୍କର ସବୁ ପ୍ରମାଣ ନଷ୍ଟ କରିସାରି ଗୋଫା ଭିତରୁ ବାହାରିଲେ, ନିଜର ପ୍ରତିକ୍ରିୟା ରଖିଲେ। ଆମେମାନେ ଭଦ୍ରକ ବନ୍ଦ ଏଥିପାଇଁ କରିଛୁ, ଯଥାଶୀଘ୍ର ସେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ ଆକ୍ସନ୍ ନିଆଯାଉ, ତାଙ୍କୁ ଗିରଫ କରାଯାଉ, ଆଉ ଯଥାଶୀଘ୍ର ସେ ଯେଉଁ ମମିତା ମେହେରର ପରିବାରକୁ ନ୍ୟାୟ ଦିଆଯାଉ।
ଭଦ୍ରକରୁ ଶିବାନୀ ମିଶ୍ରଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।